ଆଉ ପୂଜା ନ କଲେ ତାଙ୍କର ଅସୁବିଧାର ସମ୍ମୁଖୀନ ହେବାର ସୁନିଶ୍ଚିତ। ସେଇଥିପାଇଁ ସେ ପୂଜା କରି ଯାଆନ୍ତି। ପ୍ରକୃତରେ ବାବା ମା ବୋଲି ସମସ୍ତେ ଜାଣିଛନ୍ତି, ମା ଡାକୁଛନ୍ତି ସମସ୍ତେ, କିନ୍ତୁ ଅରିଜିନାଲ ସେ ବାବା, ବାବା ସୁନ୍ଦର ପଶ୍ଚିମା।
ଆମେ ଏମିତି ଏକ ମନ୍ଦିରରେ ଅଛୁ, ଭକ୍ତମାନେ କିଏ ମା ବୋଲି ଡାକେ ତ ଆଉ କିଏ ବାବା ବୋଲି ଡାକନ୍ତି। ଏଠାରେ ବାବା ସୁନ୍ଦର ପଶ୍ଚିମା ହେଉଛନ୍ତି ସିନ୍ଦୁର ଲୋଭୀ। ଏକଥା ଆମେ କହୁନାହୁଁ, ଏକଥା ସ୍ଥାନୀୟ ଲୋକମାନେ ହିଁ କହୁଛନ୍ତି। ଗାଡ଼ିରେ ବାବା ସୁନ୍ଦର ପଶ୍ଚିମାଙ୍କ ବାଟ ଦେଇ ଯିଏ ଯାଇଥାଏ, ଗାଡ଼ି ରଖି ସିନ୍ଦୁର ଦେଇ ପୂଜାର୍ଚ୍ଚନା କରି ଯାଇଥାନ୍ତି। ଯଦି କୌଣସି ଭକ୍ତ ଏହାକୁ ଅବମାନନା କରେ, ତାହେଲେ ଅଘଟଣ ଘଟିଥାଏ ବୋଲି ସ୍ଥାନୀୟ ଲୋକେ ତଥା ଏଠାକାର ପୂଜକ କହିଥାନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହିରେ ଥିବା ବାବା ସୁନ୍ଦର ପଶ୍ଚିମାଙ୍କ କଥା। ଏଠାରେ ବାବା ସୁନ୍ଦର ପଶ୍ଚିମା ଦୀର୍ଘ ଦିନ ଧରି ପୂଜା ପାଇ ଆସୁଛନ୍ତି। ତେବେ ଆମେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ଏଠାକାର ପୂଜକ, ତାଙ୍କଠୁ ପଚାରି ବୁଝିବା।
ଗାଡ଼ି ପରା ଇଏ ଛାଡ଼ିବନି, ବୁଢ଼ା ଛାଡ଼ିବନି। ଆମେ କ'ଣ ସିଏ ତା ପୂର୍ବରୁ ସେ ଛାଡ଼ିଲେ ଡରୁଛନ୍ତି ଯେ ଆମେ ଯଦି ନେଇଯିବା ଅଘଟଣା ଘଟୁଛି। ତା ପୂର୍ବରୁ ସିଏ ଡରିକିରି ଆଉ ସିଏ ଆଉ ଗାଡ଼ି ଚଲେଇବେ ନାହିଁ। ଯିଏ ହେଲେ ବି ତ ମାନି ଖାତିରି କରିକିରି ରହୁଛନ୍ତି ନା ଠାକୁରାଣୀକି।
ଏମିତି କିଛି ଘଟଣା ଅଘଟଣ ଘଟିଛି କି ପୂର୍ବରୁ?
ପୂର୍ବରୁ ହଁ, ଏଇକ୍ଷଣି ତ ଘଟୁଛି। ପୂର୍ବରୁ କଥା କିଏ ବୁଝୁଛି? ବର୍ତ୍ତମାନ ଯିଏ ନ ମାନିକିରି ଯିବ, ତାକୁ ତ ସାଙ୍ଗେ ସାଙ୍ଗେ ଅଘଟଣା ଘଟଉଛି। ପୂର୍ବରୁ କାହିଁକି କଥା କହିମି? ନିକଟରେ ତ ଏଇ ସାଙ୍ଗେ ସାଙ୍ଗେ କରୁଛି। ଏଇ ସବୁଦିନ ପୂଜା ବଡ଼ ଆକାରରେ ହେଉଛି ସେଇ ବୈଶାଖ ଗୋଟେ ଦିନ। ତେଣିକି ସବୁଦିନ ତ ପୂଜା ତାର ନା, କେଉଁଦିନ ମଝିରେ ସେଟା କହିପାରିବନି ଯେ ଆମେ କିଏ ତାର କୁକୁଡ଼ାଟେ ଆଣିକିରି ଭୋଗ ଆଣିକିରି ପହଞ୍ଚିଯିବ, କିଏ ତାର କ୍ଷୀରି ଖେଚୁଡ଼ି କରିତେ ଚୁଟି ପକେଇତେ ଛୁଆଙ୍କୁ ଧରିକିରି ପଳେଇ ଆସିବ, କିଏ ତାର କଦଳୀ କାନ୍ଧିଏ ଧରିକିରି ପଳେଇ ଆସିବ। ଯିଏ ଯାହା ମାନସିକ କରିଥିବେ, କାହିଁ ବାରିପଦା, କାହିଁ ଭଦ୍ରକ, କାହିଁ ବାଲେଶ୍ୱରରୁ, କାହିଁ ନୀଳଗିରି, ଏଇ ବାଟକିରି ଆମ ପାଖ ଆଖ ସମସ୍ତେ, କାହିଁ ଠାକୁରମୁଣ୍ଡା ଦେଇକିରି ସବୁ ଆସିକିରି ଭୋଗ ଲଗେଇକିରି ଯାଆନ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ମାନସ ସେନାପତି।
କୁଆଡ଼େ ଯାଉଥିଲେ?
ଆମେ ଯାଉଛୁ ଛତ୍ରଆମ୍ବ।
ଏଠି ଅଟକିଲେ କାହିଁକି?
ଏଠି ମାଆଙ୍କର ପ୍ରତିଜ୍ଞା ଅଛି। ପାହାଡ଼ ଗାଡ଼ି ଚଢ଼ିଲା ପୂର୍ବରୁ ଆମର ପ୍ରତିଜ୍ଞା ଅଛି, ଠାକୁରଙ୍କୁ ମାନିଛେ ଆମେ ଆଗରୁ ବି। ଆମେ ସିନ୍ଦୁର ଧୂପ ଲଗେଇକି ଆଉ ଗାଡ଼ିର ତାପରେ ଗାଡ଼ି ପାହାଡ଼କୁ ନ କରାଯାଏ ସାର୍ ଅଛନ୍ତି, ଅସୁବିଧା ହୁଏ, ଗାଡ଼ି ଫାଡ଼ି ପଲଟି ହୁଏ ପାହାଡ଼ ଉପରେ।
ଏଠି ଆମ ବାବା ସୁନ୍ଦର ପଶ୍ଚିମାଙ୍କ ପୂଜା ହେଉଛି। କମ୍ ସେ କମ୍ 10-15 ବର୍ଷ ହେଲା ପୂଜା ଚାଲିଛି। ଏବେ ଟିକେ ଭଲ ଅଛି। ଆଗରୁ ତ ଜଙ୍ଗଲରେ ଗଛ ମୂଳ ଥିଲେ, ଏବେ ମନ୍ଦିର କଲା ପାଖରୁ ରାସ୍ତା ପାଖରେ ଅଛନ୍ତି, ପୂଜା ଚାଲିଛି। ଆଉ ମାଆଙ୍କ ଆଗରେ ଅଟକୁଛନ୍ତି, କାରଣ ହେଉଛି ଆଗରୁ ଘାଟି ଅଛି ତ, ଘାଟି ଚଢ଼ିକି ଯିବେ। ଚଢ଼ିଲା ପରେ ମାଆଙ୍କୁ ପୂଜା କଲେ ସେ ଭଲରେ ଶୁଭକାମନା ନେଇକି ଯିବେ, ଅସୁବିଧା କିଛି ହେବ ନାହିଁ। ଆଉ ଜଙ୍ଗଲ ଜାଗା, ଜଙ୍ଗଲରେ ଜୀବଜନ୍ତୁ ବାହାରନ୍ତି, ସେଥିପାଇଁ ମାଆଙ୍କ ପାଖରେ ପୂଜା କରିକି, ଇଏ ପ୍ରତ୍ୟକ୍ଷ ଦେବୀ, ଇଏ ପୂଜା କଲେ ସମସ୍ତଙ୍କ ମନସ୍କାମନା ଦୂର ହୋଇଯାଏ, ଯାହା ଭାବିବେ ସେ ବି ହେଇଯାଏ। ଆଉ ପୂଜା ନ କଲେ ତାଙ୍କର ଅସୁବିଧାର ସମ୍ମୁଖୀନ ହେବାର ସୁନିଶ୍ଚିତ, ସେଇଥିପାଇଁ ସେ ପୂଜା କରି ଯାଆନ୍ତି।
ଏମିତି ଆଗରୁ ଘଟଣା ଘଟିଛି?
ହଁ, ବହୁତ ଘଟଣା ଘଟିଛି ଏମିତି। ଗାଡ଼ି ଚାଲିଯିବ, ଗାଡ଼ି ଖସିଯିବ, ଉଠାଣି ଉଠିବନି, ପୂଜା କରିକି ଲୋକ ଆଉ ରିଟର୍ଣ୍ଣ କରିକି ପୂଜା କରିକି ଯାଆନ୍ତି।
ସବୁ ଯାଉଛନ୍ତି?